ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଡେରାସ ଡ୍ୟାମକୁ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ବ୍ଲକ ଅନ୍ତର୍ଗତ ଡେରାସ ଡ୍ୟାମ, ଯାହା 1967 ମସିହାରେ ସ୍ଥାପିତ ହୋଇଥିଲା। ଏହି ଡ୍ୟାମର ଅମାପ ଜଳରାଶିର ଉତ୍ସ ହେଉଛି ବର୍ଷା ପାଣି। ଏହା ମୁଖ୍ୟତଃ ଚାଷ ଓ ଚନ୍ଦକା ଜଙ୍ଗଲରେ ବସବାସ କରୁଥିବା ବନ୍ୟଜୀବଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ଆମେ ଡେରାସ ଡ୍ୟାମର ନିର୍ମାଣ ପୃଷ୍ଠଭୂମିକୁ ଯିବା। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସହରକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଏହି ଡ୍ୟାମର ନିର୍ମାଣ ହୋଇଥିଲା। କିନ୍ତୁ ଏହି ଡ୍ୟାମ ନିର୍ମାଣରେ ଡେରାସ ଗ୍ରାମ ବିଲୁପ୍ତ ହୋଇଯାଇଥିଲା। ଏଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ବର୍ଷର ସବୁ ସମୟରେ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବିଶେଷତଃ ଶୀତ ଋତୁରେ ପର୍ଯ୍ୟଟକମାନଙ୍କର ଅଧିକ ପରିମାଣରେ ଆସିବା ଦେଖାଯାଇଥାଏ। ଏହି ଡ୍ୟାମର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ବୋଟିଂର ମଧ୍ୟ ସୁବିଧା ରହିଛି। ଡେରାସ ଡ୍ୟାମ ଓ ସେଥିରେ ଭରି ରହିଥିବା ଅମାପ ଜଳରାଶିର କୁଳୁକୁଳୁ ନାଦ ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।